ପାରଦ ଖସୁଛି ଆଉ ଶୀତର ପ୍ରକୋପ ବଢୁଛି। ସାଧାରଣ ଜନଜୀବନ ଏବେ ଅସ୍ତବ୍ୟସ୍ତ। ଶୀତ ଯୋଗୁଁ ଫୁଲବାଣୀରେ ତୁଷାରପାତ ବି ଦେଖିବାକୁ ମିଳିଛି। ଆଜି ବି ସର୍ତ୍ତାଗୁଡ଼ା ଗ୍ରାମ ନିକଟରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହ ପ୍ରାତଃ ଭ୍ରମଣ କରୁଛନ୍ତି। ପାଣିପାଗ ପର୍ଯ୍ୟବେକ୍ଷକଙ୍କ ସୂଚନା ଅନୁସାରେ ପାଗ ଶୁଖିଲା ରହିଲେ ଆଗକୁ ଆହୁରି ଥଣ୍ଡା ବଢ଼ିବ। ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 6.0 ଡିଗ୍ରୀ ରେକର୍ଡ ରହୁଥିବା ବେଳେ ଦାରିଙ୍ଗିବାଡ଼ି 6 ଡିଗ୍ରୀ ଏବଂ ଜି ଉଦୟଗିରିରେ 4.2 ଡିଗ୍ରୀ ତାପମାତ୍ରା ରହିଛି।
କନ୍ଧମାଳରେ ଏବେ ଜାଡ଼ ଥଣ୍ଡା। ସକାଳ ହେଉ କିମ୍ବା ସନ୍ଧ୍ୟା, ନିଆଁର ସାହାରା ନେଉଛନ୍ତି ସାଧାରଣ ଜନତା। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତୁଷାରପାତ ହେବାର ଦେଖିବାକୁ ମିଳୁଛି। କିଭଳି ରହିଛି ଥଣ୍ଡା, ଆମେ ଅଛୁ ମାଦୁଣ୍ଡା ଛକର ସର୍କିଟ ହାଉସ ପାଖରେ, ଯେଉଁଠି କିଛି ସ୍ଥାନୀୟ ବାସିନ୍ଦା ନିଆଁର ସାହାରା ନେଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ଥଣ୍ଡା। ଆଜ୍ଞା, କଣ କହିବେ, କେମିତି ରହିଛି ଥଣ୍ଡା?
ଥଣ୍ଡା ବହୁତ ଅଛି। ଆଜି ତ 4 ଡିଗ୍ରୀ ଅଛି ଥଣ୍ଡା। ଆପଣମାନେ ଆମେ ଦେଖୁଥିବେ, ଟୋନ୍ ଫୋନ୍ ବସି ଯାଇଛି। ସମସ୍ତେ ଶୀତ ବସ୍ତ୍ର ପିନ୍ଧିକି ନିଆଁ ପାଖରେ ଆମେ ଠିଆ ହେଇଛୁ। ସକାଳୁ ଘରୁ ବାହାରି ହଉନି, କୌଣସି କାମ କରିବାଟା କଷ୍ଟ ହଉଛି ଏବଂ ସାଧାରଣତଃ ଭାବେ 8ଟା ହେଲା ବେଳେ ରାସ୍ତାଘାଟ ସୁନସାନ ହେଇଯାଉଛି। ଏବଂ ଏଇ 2 ଦିନ ତଳେ ଆମର ଫୁଲବାଣୀର ପାଖରେ ସାର୍ତାଗୁଡ଼ାରେ ସେଠି ବରଫ ତୁଷାରପାତ ମଧ୍ୟ ହେଇଥିଲା। ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖିଥିବେ। ତେଣୁ ଏଇ ଥଣ୍ଡାକୁ ଏନ୍ଜୟ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ସଫିସିଏଣ୍ଟ ବ୍ୟବସ୍ଥା ନାହିଁ। ଏବଂ ଆମର ଯେଉଁ କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀ ଅଛି, ସେଇଠି କମ୍ୟୁନିକେସନ ପ୍ରୋବ୍ଲେମ ରହିଛି। ତେଣୁ ସରକାରଙ୍କ ତରଫରୁ ଯଦି ଯୋଗାଯୋଗର ଠିକଠାକ ବ୍ୟବସ୍ଥା କରାଯାଆନ୍ତା ଏବଂ ପ୍ରକୃତରେ ଅତିଥି ଦେବ ଭବ ବୋଲି ଯୋଉ କହୁଛୁ, ତେଣୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ଭଳି ଯଦି କିଛି କାର୍ଯ୍ୟକ୍ରମ ଯୋଉଟାକି ଆମର ଇକୋ ଟୁରିଜିମକୁ ଡେଭଲପ କରି ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବେ କନ୍ଧମାଳ ଆହୁରି ଆଗକୁ ଯାଆନ୍ତା ଏବଂ ଲୋକେ ମଧ୍ୟ ତାର ଉପକାର ପାଇପାରନ୍ତେ।
ନିଶ୍ଚିତ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। କେମିତି ରହୁଛି ନା ଥଣ୍ଡା କେମିତି ରହିଛି? ଆପଣ ସକାଳୁ କେମିତି ଆପଣ ଥଣ୍ଡା ଅନୁଭବ କରୁଛନ୍ତି, ସନ୍ଧ୍ୟା ସମୟରେ ଥଣ୍ଡା କେମିତି ଅନୁଭବ କରୁଛନ୍ତି?
ବର୍ତ୍ତମାନ ତ ଯୋଉ ଥଣ୍ଡା ହଉଛି, କଣ ବର୍ଣ୍ଣନା କରି ହଉନାହିଁ। ଆମର ଯୋଉ କନ୍ଧମାଳରେ ଆଗ ଯୋଉ ମାନେ ଗାଁ ଗହଳି ଲୋକ ଯୋଉ ପନିପରିବା ସବୁ ଯୋଉ ବିକି ଆସୁଥିଲେ, ଯେ କାଠ ବିକି ଆସୁଥିଲେ, ସେଇମାନେ ବି ବର୍ତ୍ତମାନ ଆସିପାରୁନାହାନ୍ତି ଏ ଥଣ୍ଡା ଯୋଗୁଁ। ସେଥିପାଇଁ ବହୁତ ଏତେ ଥଣ୍ଡା ବର୍ଣ୍ଣନା କରି ହବନାହିଁ। ଆଉ ସନ୍ଧ୍ୟା ସମୟଠୁ ଆରମ୍ଭ, ସନ୍ଧ୍ୟା କଣ, ଦିନ ରାତି ଆଉ କିଛି କହି ହଉନାହିଁ।
ସନ୍ଧ୍ୟା ସମୟରେ କେମିତି ରହୁଛି ଥଣ୍ଡା?
ଲୋକ ଉଠି ପାରୁନାହାନ୍ତି। ବର୍ତ୍ତମାନ ବହୁତ ସମସ୍ୟା, ତେଣୁକରି ହଁ।
ଆପଣ କେମିତି ଥଣ୍ଡା ଅନୁଭବ କରୁଛନ୍ତି?
ଥଣ୍ଡା ବହୁତ ହଉଛି ଆଜ୍ଞା। ମାନେ ସକାଳୁ ଉଠିବାଟା, ଯୋଉମାନେ 5ଟା 6ଟାରୁ ଉଠୁଥିଲେ, ସେମାନେ ଏବେ 7ଟାରୁ 8ଟା ବେଳୁ ଉଠୁଛନ୍ତି। ତାପରେ ଯୋଉ ମଫସଲରୁ ଯୋଉମାନେ ଶାଗ, ମୂଳା ଏଗୁଡା ସବୁ ଯୋଉ ପରିବା ଆଣୁଥିଲେ, ସେମାନେ ଏବେ 9ଟା ବେଳକୁ ଆସୁଛନ୍ତି। ତାଙ୍କର ସେ ମଫସଲରେ ଯୋଉ ପ୍ରକାର ଅସୁବିଧା ସେମାନେ ଭୋଗ କରୁଥିବେ, ଏବେ ଆମେ ଟାଉନରେ ଥାଇକି ଏତିକି ମାନେ କଷ୍ଟ ପାଉଛୁ, ଯଦି ମଫସଲରେ କଣ ନ ହଉଥିବ। ତାପରେ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ଯଦି ମନେକର ଗଲେ କୌଣସି ଗୋଟେ ୱାଟର ଫଲକୁ ଗଲେ, ଫେରିବା ପାଇଁ ଯୋଉ କମ୍ୟୁନିକେସନଟା ରହିବା କଥା, ଠିକ ସମୟରେ ଆସିବା, ସେ ସନ୍ଧ୍ୟା 6ଟା ହେଲେ ପ୍ରବଳ ମାତ୍ରାରେ ଶୀତ, ସେ ଯୋଉ ଲହରୀ, ଶୀତ ଲହରୀ ଯୋଉ ଆସୁଛି, ପବନ ମାରୁଛି, କୋହଲ ମାରୁଛି, ଓ ସମାନ ଧରିକି ଅଜା ଆଈ ହେତୁ ପଡି।
ନିଶ୍ଚିତ ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଏତେ ମାତ୍ରାରେ ବଢିଯାଇଛି ଯେ ସକାଳୁ କିମ୍ବା ସନ୍ଧ୍ୟା ସମୟରେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହେଇପଡୁଛି ଏବଂ ରାତି 8ଟା ସମୟ ହେଲେ ବଜାର ମଧ୍ୟ ସୁନସାନ ହେଇଯାଉଛି। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ମିଡିଆ।
ନୀତିନ ନବୀନ ହେଲେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ଏନେଇ ରବିବାର ବଡ଼ ଘୋଷଣା କରିଛି ଦଳ। ବର୍ତ୍ତମାନ ବିହାର ସରକାରରେ ମନ୍ତ୍ରୀ ଅଛନ୍ତି ନୀତିନ ନବୀନ। ନୀତିନଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ଏନେଇ ସୂଚନା ଦେଇଛନ୍ତି ବିଜେପି ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ। 45 ବର୍ଷୀୟ ନୀତିନ ନବୀନ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାରରେ ସଡ଼କ ନିର୍ମାଣ ମନ୍ତ୍ରୀ ଅଛନ୍ତି। ବିହାରର ରାଜଧାନୀ ପାଟନାରେ ଜନ୍ମ ହୋଇଥିବା ନୀତିନ ନବୀନଙ୍କ ବାପାଙ୍କ ନାଁ ନବୀନ କିଶୋର ପ୍ରସାଦ ସିହ୍ନା। ସେ ବି ବିଜେପିର ଜଣେ ନେତା ଥିଲେ। ସେ ବିଧାୟକ ମଧ୍ୟ ହୋଇଥିଲେ। 2027ରେ ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ସେଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ବିଜେପି। ଗତ 7 ଥରର ସାଂସଦ ପଙ୍କଜ ଚୌଧୁରୀଙ୍କୁ ଉତ୍ତରପ୍ରଦେଶ ବିଜେପି ଅଧ୍ୟକ୍ଷ କରିଛି ଦଳ।
ଅର୍ଥାତ୍ ଲଗାତାର ତୃତୀୟ ଥର ପାଇଁ ଉତ୍ତରପ୍ରଦେଶରେ ପଦ୍ମ ଫୁଟାଇବାକୁ ପଙ୍କଜ ଚୌଧୁରୀଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦଳ। ପ୍ରଦେଶ ଅଧ୍ୟକ୍ଷ ଘୋଷଣା ସହ ଉତ୍ତରପ୍ରଦେଶର ବଡ଼ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି। ସମସ୍ତେ କହୁଛନ୍ତି, ୟୁପିରେ ଏଥର ବି ଚାଲିବ ବିଜେପି ଯାଦୁ। ତେବେ କାହିଁକି ପଙ୍କଜଙ୍କ ଉପରେ ଭରସା କଲା ଦଳ, ଆଉ ନିର୍ବାଚନରେ ଏହା କେତେ ଲାଭଦାୟକ ହେବ? ଭୋଟ ଚୋରି ପ୍ରସଙ୍ଗରେ ପୁଣି ଥରେ ଦିଲ୍ଲୀରେ ଗର୍ଜିଲା କଂଗ୍ରେସ। ରବିବାର ରାମଲୀଳା ମଇଦାନରେ କଂଗ୍ରେସ ପକ୍ଷରୁ ବଡ଼ ରାଲି ବାହାର କରାଯାଇଛି, ଯେଉଁଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ବଡ଼ ନେତା ସାମିଲ ହୋଇ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ବିଜେପି ସହ ଆରଏସ୍ଏସ୍ ଏବଂ ନିର୍ବାଚନ କମିଶନକୁ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସେମାନେ ଆମର ବନ୍ଦେ ମାତରମକୁ ଚୋରି କରିଛନ୍ତି। ସେପଟେ କଂଗ୍ରେସର ରାଲିକୁ କଡ଼ା ସମାଲୋଚନା କରିଛି ବିଜେପି। ରାହୁଲ ଗାନ୍ଧୀ କେବଳ ମିଥ୍ୟା ପ୍ରଚାର କରୁଥିବା ବେଳେ କଂଗ୍ରେସର ପରାଜୟରେ ହତାଶ ହୋଇ ଏମିତି କରୁଥିବା ବିଜେପି ଅଭିଯୋଗ କରିଛି। ଏସ୍ଆଇଆର୍କୁ ନେଇ କଂଗ୍ରେସ କେବଳ ବେଆଇନ ଅନୁପ୍ରବେଶକାରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ସେହିପରି ରାଲି ପୂର୍ବରୁ କଂଗ୍ରେସ ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି କିଛି କଂଗ୍ରେସ କର୍ମୀଙ୍କ ଅଶୋଭନୀୟ ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ପ୍ରଦୂଷଣକୁ ନେଇ ରାଜଧାନୀ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି। ଦିଲ୍ଲୀରେ ବାୟୁ ଗୁଣବତ୍ତା AQI 500 ଛୁଇଁଲା। ସମସ୍ତ 40ଟି ଏୟାର କ୍ୱାଲିଟି ଷ୍ଟେସନରେ ବାୟୁର ଗୁଣବତ୍ତା ରେଡ୍ କାଟେଗୋରୀରେ। ଜାହାଙ୍ଗୀରପୁରୀରେ 499, ବିବେକ ବିହାର 495 ଛୁଇଁଛି। ଦିଲ୍ଲୀରେ ଲାଗୁ ହେଲା।
ହେଡଲାଇନ୍ସର ପ୍ରାୟୋଜକ।
Kalinga Hospital, world class affordable and quality health care.
କଂଗ୍ରେସରୁ ବିଦା ହେଲେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କଲା ଏଆଇସିସି। ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଲେଖିଥିଲେ ଚିଠି। ଭକ୍ତଙ୍କ ନେତୃତ୍ୱକୁ ବି ନେଇ ଉଠାଇଥିଲେ ପ୍ରଶ୍ନ। ଯାଜପୁର ଧର୍ମଶାଳାରେ ପୁଣି ତୁମୁଳ କାଣ୍ଡ। ବିଜେଡି କର୍ମୀଙ୍କର ପିକନିକ୍ ବେଳେ ବିଧାୟକଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ମାରପିଟ ସାଙ୍ଗକୁ ଗାଡ଼ି ଭଙ୍ଗାରୁଜା। ପ୍ରତିବାଦରେ ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସ ଆଗରେ ପ୍ରଣବ ବଳବନ୍ତ ରାୟଙ୍କର ଧାରଣା। ଆକ୍ସନ ଦାବିରେ ଅନଶନ। ନୀତିନ ନବୀନ ହେଲେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡରେ ନୀତିନଙ୍କର ନାଁରେ ମୋହର। ନବୀନ ନୀତିନଙ୍କୁ ନିଯୁକ୍ତି ଦେଲେ ବିଜେପି ସଂସଦୀୟ ବୋର୍ଡ। ବିହାରରେ ମନ୍ତ୍ରୀ ଅଛନ୍ତି ନୀତିନ ନବୀନ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ମାମଲା। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏତଲା। ବାଲି ମାଫିଆଙ୍କ ସହିତ ସମ୍ପର୍କ ସହିତ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ। ସଦର ଥାନାରେ ଏତଲା ଦେଲେ ଉପଜିଲ୍ଲାପାଳ।